କଳିଙ୍ଗ ସମାଚାର।
2 ଦିବସୀୟ ଉଦିତନଗର ପ୍ୟାରେଡ୍ ପଡ଼ିଆରେ ଚାଲିଥିବା ରାଜ୍ୟସ୍ତରୀୟ ଗ୍ରୀଷ୍ମ ଉତ୍ସବ ଉଦଯାପିତ ହୋଇଯାଇଛି। ପର୍ଯ୍ୟଟକ ଓ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେହିପରି ଶକ୍ତି ଓ ଶିଳ୍ପମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସଭାପତି ପଦ୍ମଶ୍ରୀ ଅରୁଣ ମହାନ୍ତି ସଭାପତିତ୍ୱ କରିଥିଲେ। ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ, ଉତ୍ତରାଞ୍ଚଳ ରାଜସ୍ୱ କମିଶନର ଡାକ୍ତର ସୁରେନ୍ଦ୍ର ଦଳାଇ, ଆର୍ଏସ୍ପି ଅତନୁ ଭୌମିକ, କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ପ୍ରମୋଦ କୁମାର ଶତପଥୀ ଓ ଅନ୍ୟତମ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ମନ୍ତ୍ରୀ ଶ୍ରୀ ପାଣିଗ୍ରାହୀ କହିଥିଲେ ଯେ କଳା ସଂସ୍କୃତି ସହର ହେଉଛି ରାଉରକେଲା। ସହରର ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ କଳା ସଂସ୍କୃତି ଉଜ୍ଜୀବିତ କରି ରଖିଛନ୍ତି। ଏଭଳି ଅନୁଷ୍ଠାନଗୁଡ଼ିକୁ ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ଯଥାସମ୍ଭବ ସହାୟତା କରାଯିବ ବୋଲି ସେ କହିଥିଲେ। ଓଡ଼ିଶା ସଙ୍ଗୀତ ନାଟ୍ୟ ଏକାଡେମୀର ସମ୍ପାଦକ ସଚିବ ପ୍ରମୋଦ ରଥ ଅତିଥି ପରିଚୟ ପ୍ରଦାନ କରିଥିଲେ। ସଂଯୋଜନା କରିଥିଲେ କୈଳାସ ପାତ୍ର ଓ ଗୁଡ଼ି। ଧନ୍ୟବାଦ ଦେଇଥିଲେ ଓଡ଼ିଶା ସଙ୍ଗୀତ ନାଟ୍ୟ ଏକାଡେମୀର ପ୍ରଫେସର ଡାକ୍ତର ସମର ମୁଦୁଲି। ସଙ୍ଗୀତଜ୍ଞ ଅଳକା ଚାନ୍ଦ, ବି ବୋଧପ୍ରସାଦ ରାଓ, ଆଶାଲତା ଷଡ଼ଙ୍ଗୀ ସଙ୍ଗୀତ ଭାସ୍କର ସମ୍ମାନରେ ସମ୍ମାନିତ କରାଯାଇଥିଲା। ପୁରସ୍କାର ବିତରଣ ଉତ୍ସବକୁ ସଂଯୋଜନା କରିଥିଲେ ନାଟ୍ୟକାର ଭାସ୍କର ଚନ୍ଦ୍ର ମହାପାତ୍ର। ପରେ ପଦ୍ମଶ୍ରୀ ଅରୁଣ ମହାନ୍ତିଙ୍କ ନିର୍ଦ୍ଦେଶରେ ଓଡ଼ିଶୀ ନୃତ୍ୟ ପ୍ରଦର୍ଶିତ ହୋଇଥିଲା। ସେମିତି କୁଆରମୁଣ୍ଡାର ଆଦିବାସୀ ନୃତ୍ୟ ମଧୁର, ରାଉରକେଲାର ଓଡ଼ିଶୀ ନୃତ୍ୟ ରମେଶ ସୁନା ଓ ସାଥୀଙ୍କ ଦ୍ୱାରା ସମ୍ବଲପୁରୀ ନୃତ୍ୟ ପରିବେଷଣ କରାଯାଇଥିଲା। ସମ୍ବଲପୁରୀ ଓ ଆଦିବାସୀ ନୃତ୍ୟ ଦର୍ଶକଙ୍କ ମନ ମୋହିଥିଲା। ଶେଷରେ ରାଜ୍ୟର ସୁନାମଧନ୍ୟ କଣ୍ଠଶିଳ୍ପୀ ସଙ୍ଗୀତ ପରିବେଷଣ କରିଥିଲେ। ପ୍ରଫୁଲ୍ଲ ସେଠୀ, ଅଶୋକ ବଳ, ପିଙ୍କି ମହାନ୍ତି, ରଶ୍ମିତା ବେଗ, ପଦ୍ମାନନ୍ଦ ମହାନ୍ତି, ମଳୟ ଶତପଥୀ, ପ୍ରବୀର ଜେନା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।